ଜାତୀୟ ଆଇସଷ୍ଟକ ପ୍ରତିଯୋଗିତାରେ ଓଡିଶାକୁ ବ୍ରୋଞ୍ଚ ପଦକ। କୋରାପୁଟର ଅଂଶୁମାନ ଦଳରେ ସାମିଲ ହୋଇ ଆଣିଲେ ବ୍ରୋଞ୍ଚ। ଜାମ୍ମୁ କାଶ୍ମୀରର ଶ୍ରୀନଗର ଇନଡୋର ଷ୍ଟାଡିୟମରେ ଜାତୀୟ ଆଇସଷ୍ଟକ ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ଜୁନିୟର ବିଭାଗରେ ଓଡିଶା ଦଳ ବ୍ରୋଞ୍ଚ ପଦକ ହାସଲ କରିଥିଲେ। କୋରାପୁଟ କେନ୍ଦ୍ରୀୟ ବିଦ୍ୟାଳୟର ଛାତ୍ର ଅଂଶୁମାନ ବେହେରା ଓଡିଶା ଦଳରେ ସାମିଲ ହୋଇ ବ୍ରୋଞ୍ଚ ଆଣିଥିଲେ। ଏହା କୋରାପୁଟ ଜିଲ୍ଲା ପାଇଁ ଗର୍ବ ବୋଲି ଅଂଶୁମାନଙ୍କ ବାପା ପ୍ରଶାନ୍ତ କୁମାର ବେହେରା ପ୍ରକାଶ କରିଛନ୍ତି।
ମୋ ନାଁ ଅଂଶୁମାନ ବେହେରା। ମୁଁ କେନ୍ଦ୍ରୀୟ ବିଦ୍ୟାଳୟ କୋରାପୁଟ କ୍ଲାସ୍ 7ରେ ପଢ଼ୁଛି। ଆଉ ଆମେ ଯାଇଥିଲୁ ଆଇଷ୍ଟକ୍, ସମର ଷ୍ଟକ୍ ନ୍ୟାସନାଲ୍ ଆଇଷ୍ଟକ୍ ଯାଇଥିଲୁ ଶ୍ରୀନଗରରେ। ଯାଇଥିଲୁ ଆମେ। ଫାର୍ଷ୍ଟ ମ୍ୟାଚ୍ ହେଇଥିଲା ଆମର ହରିୟାଣା ସାଙ୍ଗେ। ହରିୟାଣାକୁ ଆମେ ହରାଇକି ଆମେ ଯାଇଥିଲୁ ଜାମ୍ମୁ ସାଙ୍ଗେ। ଆମ ମ୍ୟାଚ୍ ଥିଲା ସେକେଣ୍ଡ ମ୍ୟାଚ୍। ସେକେଣ୍ଡ ମ୍ୟାଚ୍ରେ ଆମେ ସେଠି ହାରିଥିଲୁ। ତାପରେ ଆମକୁ ବ୍ରୋଞ୍ଜ ପଦକ ମିଳିଥିଲା।
ପ୍ରତିଯୋଗିତାରେ ଆମର ଓଡ଼ିଶାର ଚାରିଜଣ ଜୁନିୟର, ଚାରିଜଣ ସିନିୟର ଅଂଶଗ୍ରହଣ କରିଥିଲେ। ଚାରିଜଣ ଜୁନିୟର ଟିମ୍ରେ ଆମର ଓଡ଼ିଶା ଦଳ ବ୍ରୋଞ୍ଚ ମେଡ଼ାଲ ପାଇଛି। ତେଣୁକରି ଆମର ବ୍ରୋଞ୍ଚ ପଦକ ମହାମହିମ ରାଜ୍ୟପାଳ ଜାମ୍ମୁ କାଶ୍ମୀର ପ୍ରଦାନ କରିଥିଲେ। ଆଉ ଆମର କୋରାପୁଟ ଜିଲ୍ଲା ପାଇଁ ଗର୍ବ ଅନୁଭବ କରୁଛି, ଯେହେତୁ ମୋର ପୁଅ ଅଂଶଗ୍ରହଣ ସେ କରିଥିଲେ ଜାତୀୟ ସ୍ତରରେ। ଆଉ ମୋର ଓଡ଼ିଶାବାସୀଙ୍କୁ, ଓଡ଼ିଶାର ମହାମହିମ ରାଜ୍ୟପାଳ ଆଉ ଓଡ଼ିଶାର ମହାମହିମ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ନିଶ୍ଚୟ ଭାବରେ ମୋ ପୁଅ ବର୍ତ୍ତମାନ ବ୍ରୋଞ୍ଚ ମେଡ଼ାଲ ପାଇଛି। ଆଗାମୀ ଦିନେ ମୁଁ ତାକୁ ବିଦେଶରେ ଖେଳିବା ପାଇଁ ମାନେ ଚେଷ୍ଟା କରୁଛି। ଏଠାରେ ଓଡ଼ିଶାରେ ମଧ୍ୟ ଆମର ଯିଏ ସାଧାରଣ ସମ୍ପାଦିକା ମ୍ୟାଡ଼ାମ ସଙ୍ଗୀତା ଥାପା ଓଡ଼ିଶାରେ ଏକ କୋର୍ସ ତିଆରି କରିବା ପାଇଁ ଲାଗିଛନ୍ତି ଯେ ଯେହେତୁ ସେଠାରେ ଟ୍ରେନିଂ ନେଲେ ବିଦେଶରେ ଖେଳିବା ପାଇଁ, 2024 ଅଲିମ୍ପିକ ଖେଳିବା ପାଇଁ ଆମେ ପ୍ରସ୍ତୁତ ହୋଇ ଚାଲିଛୁ।